ନମସ୍କାର, welcome back to another mini vlog. ତ ଚାଲନ୍ତୁ ଆଜି ବନେଇବା ଗରମା ଗରମ ମିକ୍ସ ଭଜା। ତ ପ୍ରଥମେ ପରିବା ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା।
ବିଭିନ୍ନ ପ୍ରକାର ପରିବା ଚୁନ ଚୁନ।
ତାପରେ କଞ୍ଚାମରିଚ, ପିଆଜ, ଟମାଟୋ ଏବଂ 6ରୁ 7ଟା ଭେଣ୍ଡି ଛୋଟ ଛୋଟ କ୍ୟୁବ୍ ସେପ୍ର କାଟି ରଖିବା।
କଞ୍ଚାମରିଚ ଦୁଇଟା, ପିଆଜ ଦୁଇଟା, ଟମାଟୋ ଦୁଇଟା, ଟମାଟୋ ମଧ୍ୟ ଦୁଇଟା, ଭେଣ୍ଡି ଛଅଟା
ତାପରେ କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଫୁଟଣ, କଞ୍ଚାମରିଚ ଏବଂ ପିଆଜ ବଘାରିବା। ପିଆଜ ହାଲକା ଲାଇଟ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେବା। ତାପରେ ସେଥିରେ କଟା ହୋଇଥିବା ପରିବା ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଓ ହଳଦୀ ଦେବା। ତାକୁ ଭଲ ଭାବେ ଘାଣ୍ଟି 10ରୁ 15 ମିନିଟ୍ ସିମ୍ ଆଞ୍ଚରେ ଘୋଡ଼େଇ ରଖିବା। ଏବେ ଦେଖନ୍ତୁ, ପରିବା ସିଝିଗଲାଣି। ତାପରେ ସେଥିରେ କଟା ହୋଇଥିବା ଭେଣ୍ଡି ଓ ଟମାଟୋ ଦେବା। ତାକୁ 5ରୁ 10 ମିନିଟ୍ ସିମ୍ ଆଞ୍ଚରେ ଘୋଡ଼େଇ ରଖିବା। ଦେଖନ୍ତୁ, ପରିବା ଗୁଡ଼ା ସିଝିଗଲାଣି। ଏବେ ତାକୁ ହାଇ ଫ୍ଲେମ୍ରେ ଭାଜିମା।
ଭଜାଟା କିନ୍ତୁ ଏଥର ବଢ଼ିଆ ହେଇଛି।
ଏବେ ହାଇ ଫ୍ଲେମ୍ରେ ଟିକେ ଭଲ ଭାବେ ଭାଜି ନେବା। ଶେଷରେ ଜିରା ମରିଚ ଗୁଣ୍ଡ ଦେଇ ତାକୁ ଆଉ ଟିକେ ଭଲରେ ଭାଜିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ମିକ୍ସ ଭଜା। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିବେ।